ଇଟା ଅନ୍।
ହଁ।
ଦାଦା, ତୁମେ କେନୁ, ତୁମର ଘର କେନୁ?
ଘରଟା ଗୁଡ଼ିମୁଡ଼ା।
ଗୁଡ଼ିମୁଡ଼ା ବୋଲେ ଇଟା ଏଇ ଯେନ୍ ପାଖେ ଅଛେ?
ଇଆଡ଼େ।
ଇ ଗୁଡ଼ିମୁଡ଼ାର?
ହଁ।
ଇନୁ କାଁ କରୁଛ ତୁମେ?
ଏଇନ ମାଗି ଯାଚି କରି କହୁଛେ ପୁଷେ ଆଜ୍ଞା।
ଯେ ତୁମର ଘରେ କିଏ କିଏ ଅଛନ୍?
ବହୁତ ଆସନ୍ ଯେ ନାଇଁ ପଚରନ୍ ହୋ।
ତୁମକୁ ନା ପଚରାବାର୍?
ନାଇଁ ପଚରାବାର୍।
କିଏ କିଏ ଅଛନ୍ ଫେର୍ ବି କହ ତ?
ମୋର୍ ପୁତୁରା ମାନେ ନିଜରଟା ହକଟା ଅଛନ୍।
ତୁମର ଭାଇ ଦାଦା?
ଦୟାଟା ଖରାପ ହେଇଗଲା ନା ବଡ଼ଟା।
ହଁ।
ମଝିଆଟା ଜାମପାଲି ରହୁଛେ।
ହଁ।
ମୁଇଁ ସାନ।
ବୋଲେ ଇନୁ ତୁମର ଘର ଦ୍ୱାର ଅଛେ? ହେଁ, ତାଙ୍କର ଘର ଦ୍ୱାର ଅଛି ଇନୁ?
ଇଟା ମୋର୍ ନିଜର ବବାର ପୁଇ।
ଓକେ, ହଁ।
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 ବୋଲେ ଇମାନେ ତାର ବୁଆ ଗଲା ବରମୁଡ଼ା ସେନ ରହିଗଲା ଘର ଜୁଏଁ।
ଇ ବରମୁଡ଼ା, ବିଜେପୁର ବରମୁଡ଼ା।
ବିଜେପୁର ବରମୁଡ଼ା।
ହଁ।
ବୋଲେ ଆମେ ଏଇଟା ଯେତିକି ରହିଲୁ, ତାପରେ ସେନ ଯେ ଯାହା ଦିନ ରହିବାର କଥା ରହିଲେ, ଆଉ ଲାଷ୍ଟ ତାରନୁ ବଡ଼ଟା, ଇମାନେ ତିନିଟା ଭାଇ।
ହଁ ହଁ
ବଡ଼ଟା ପଲେଇଲା ଆମର ଗାଁ କି।
ଗୁଡ଼ିମୁଡ଼ା।
ଗୁଡ଼ିମୁଡ଼ା।
ହଁ।
ସେଇ ନ ଡିହି ବାଡ଼ି ଘିନିକିରି ରହିଲା।
ହଁ।
ତାନୁ ତଳଟା ଗଲା ଜାମପାଲିକି। ସେ ତାର ଶାଶ ଘର ଡିହି ବାଡ଼ି ଘିନିକି ରହିଗଲା। କି ବିଚରା ବିହା ନାଇଁ ହୋଇ। ବେଲେ ବୁଲୁଥିଲା ଯାଇପାରି ତେହିଁ।
ଓ, ଷ୍ଟାର୍ଟିଂ ତାର ମାନେ ମାନସିକ ଇଟା ପ୍ରୋବ୍ଲେମ୍ ଅଛି କି?
କିଛି ରେ ଏବେ ଇଟେ।
ଓ, ଆଗରୁ ଭଲ ଥିଲେ?
ପୁରା ଏବେ ବରମୁଡ଼ା ନ ହଲିଆ ଥିଲା ଆଜ୍ଞା।
ଓହୋ।
ଆଉ କେତେ ଗୋଟେ ହିସାବେ ପଡ଼ଲା ଯେ ବୁଲ୍ଲା ନେଲା ସେ ମାଲିକଟା।
ହଁ।
ବୁଲ୍ଲା ନେଲା।
ଯେନ୍ ହଲିଆ ଥିଲେ।
ହଁ, ସେ ମାଲିକଟା ବୁଲ୍ଲା ନେଲା। ମୁଇଁ ଦିନ ସେଠୁ ଥିଲା କି ତାର ମାମୁଁ ଘର ନ ସେନ ଇଏ ସବୁ ଜାନିଛନ୍, ଚିହ୍ନିଛନ୍।
ହଁ।
ସେମାନେ ପଲେଇ ଆଇଲେ ବି ବିଚରା ସେନକେ ଯାଆସ କରୁଥିଲା ବରମୁଡ଼ାକେ।
ଯେ ଇନୁ ଏନ୍ତା ସିଚୁଏସନ୍ ଇନୁ କେତେ ଦିନ ହେଲାନ?
ଇଟା ହେଇଗଲାନ ମାସେ ଖଣ୍ଡେ ହେଇଗଲା।
8 ମାସ ହେଲାନ।
କେନ୍ତା ଏନ୍ତା ଅବସ୍ଥା କେନ୍ତା ହେଲା ଏ ତାକର?
ପହେଲା ସେ ଛକେ ଛକେ ଥିଲେ।
ଆମର ହେ ନଲକୁଆଁରେ ରଖିଥିଲୁ ଆମେ। ଆଉ କାଣା ବୋଲେ ଆମେ ସବୁବେଲେ ତାଙ୍କର ଥିର୍ ପାଣି ଦଉଛୁ। ତାଙ୍କର ନିଜର ଘର ତ ନା ପଚରାବା। ବୋଲେ ସେନ କାଣା କଲେ ଇଏ ଚାଲି ବୁଲି ନାଇଁ ପାରବାର୍। ନଲକୁଆଁ ଆଗମନେ ତାହାକେ ରଖବା ଲାଗି କହିଥିଲି। ସେ ଝାଡ଼ା ଫାଡ଼ା କରିନଉଛି।
ନାଇଁ।
ଯାଇ ଆସ।
ଇହାଦେ ଯେନ୍ତା ଆପଣ କହିଲେ ସେ ଭଲ୍ କଣ୍ଡିସନରେ ଥିଲେ, ସବୁ କିଛି କଥାବାର୍ତ୍ତା ସବୁ ଭଲ୍ ଥିଲା।
ହଁ।
ବୋଲେ ଏନ୍ତା କେନ୍ତା ହେଲେ?
ହେଟା ତ କହି ନାଇଁ ପାରେ ଆଜ୍ଞା, ମୁଇଁ ତ ବୁଲ୍ଲା ନାଇଁ ଯାଇ।
ଦାଦା, କାଣା ହେଲା?
ସେ
ତୁମେ କାଁ ହେଲେ ବାହାରେ କାଁ ହେଲେ ରହୁଛ, ମାଗି କରି କାଁ ହେଲେ ଖାଉଛ?
ଆମେ ଆଜ୍ଞା ପେଟ ନାଇଁ ପୋଷା, ପେଟ ପକାମା।
ଯେ ତୁମେ ପରେ ଭଲ୍ ଥିଲ, ବଢ଼ିଆ କାମ ଧାମ କରୁଥିଲ।
ଆଗରେ ଭଲ୍ ଥିଲି।
କାଣା ଅସୁବିଧା ହେଲା ଫିର୍?
ବେଲେ ଏଇଟା ପାରାଲିସିସ୍ ଅଛି।
ଓ, ତୁମର ଗୋଡ଼, ହଁ, ତୁମର ଗୋଡ଼ ତ ହଲୁଛେ ବହୁତ।
ହଁ।
ହେଁ?
ଗୋଡ଼ ପାରାଲିସିସ୍।
ଠିଆଡ଼ି ପାରସ?
ଠିଆଡ଼ି ନାଇଁ ହେଇପାରେ।
ଠିଆଡ଼ି ନାଇଁ ପାର?
ନାଇଁ, ଏ ପର୍ଯ୍ୟନ୍ତ ଆଜ୍ଞା ସେଟା ହଉଛି ଅସୁବିଧା, ସେଥିଲାଗି।
ବୋଲେ ତୁମେ ରହୁଛ କେନୁ ଇଟା?
ଗଛତଲେ ରହିଛି।
ଇଟା?
ହଁ। ତାକେ ଦରିଟେ ଆନି ନେଇକିରି ଏଟାକେ ଉଦ୍ଧାର କରିନେମି ବୋଲି ଭାବୁଛେଁ ଏଟା।
ଇ ଏତ୍କି ଥଣ୍ଡାରେ ଇ ଜାଗାରେ ରହୁଛନ୍? ଆରେ ବାପରେ!
ଆଜ୍ଞା, ବର୍ଷା ଥି ବି ପୁରା ନା ସବୁବେଳେ।
କାଇଁ ତ ଅବସ୍ଥା ଦେଖ, ଏଇ ଜାଗାରେ ରହୁଛନ୍ ଏତ୍କି ଥଣ୍ଡାରେ, ଆମେ ତିନିଟା ଚାରିଟା ଓଢ଼ିକରି ରହି ନା ପାରବାର୍। ହେଁ?
ସେଦିନ ବର୍ଷା ନାଇଁ ହେଲା, ମୁଇଁ ବନ୍ଧକି ଯାଇଥିଲି, ବନ୍ଧ ଭିତରେ ଆସିଲି, ଯେନ୍ତା ବର୍ଷା ବର୍ଷୁଥାଏ ସାଙ୍ଗେ ସାଙ୍ଗେ ଛତାଟେ ଧରିକି ଆସିଲି। କାଁ ହେଲା ବୋଲେ ଇନ କିଛି ନାଇଁ, ଛତାଟେ କମ୍ ସେ କମ୍ ହେଲା ଧରିକି ଆସିକି ବସବା ବୋଇଲି। ଫେର୍ ଘରୁ ପ୍ୟାଣ୍ଟ ସାର୍ଟ ଡବଲ ଆଣଲି, ଆର୍ ସେଟା ସବୁ ଅଲଗା ଆନଲି, ଛତା ବି ରଖିନି ଯେ। ବର୍ଷା ବାଇଚାନ୍ସ ଯଦି ହେଲା।
ବୋଲେ କାଣା କର୍ମା ଆଜ୍ଞା, ତାକର୍ କାଣା ସୁବିଧା କର୍ମା କୁହନ୍ତ? ଏନ୍ତା ଥିନ୍ ତ ରହିକରି ଦେଖୁନ୍ ଜୀବନ ପଲେଇ ଯିବା କେତେବେଲେ।
ପଲେଇ ଯିବା ଆଜ୍ଞା।
ହେଲା, କାଣା କର୍ମା କୁହନ୍ତ?
ମୁଇଁ ମୋର୍ ହିସାବେ ମୁଇଁ ଆଜ୍ ଭାବୁଥିଲି ଆଜ୍ଞା, ଗୋଟେ ଦରିଟେ ଆନି ନେଇକିରି ଏଇଟା କୁର୍ମା ମେତା ବନେଇକି ଏଇଟା ଟିକେ ଚତରେ ବଲମି ବୋଲୁଥିଲି ଏଇଟାକେ।
ଯେ ହେଟା ତ ସବୁଦିନ ଲାଗି ନାଇଁ ସେ।
ନାଇଁ ହୁଏ। ଆଉ ତାପରେ କହିଲି ତାହାକେ, ଇ ପାଖେ କାହା କେନ୍ସି ଡକ୍ଟର ଦେଖାଲେ ହେବୁ କେଁ ବୋଲି କହିଲି ଯେ, ତାପରେ ନାଇଁ ବୋଲା, ଇନ ଦେଖାଲେ।
ନାଇଁ, ସେ ତ ଦେଖ ବୁଝି ପାରୁଛନ୍, କହି ପାରୁଛନ୍, ଖାଲି ପ୍ରୋବ୍ଲେମଟା ଯେନ୍ ତାକର୍ ଗୋଡ଼ ହାତ ଟିକେ କାମ ନା ଦେବାର୍ ହେତ୍କି ଏ।
ହଁ। ସେ ବୋଲେ ମତେ ବୁడ్ଢା ଯଦି ଥରେ ଅଧେ ଗଲେ ଭଲ୍ ହେତା ବୋ, ମୁଇଁ ଚାଲି ପାରତି ବୋଲୁଛି ମତେ। ଖାଲି ରହବା ଟିକେ ଅସୁବିଧା ହଉଛି ଆଜ୍ଞା।
ତୁମେ ଚିହ୍ନିଛ ଭାଇ?
ନାଇଁ ଚିହ୍ନି।
ନାଇଁ ଚିହ୍ନି?
ମୁଇଁ ବୋଲି ସାହାଯ୍ୟ କରି
ହଁ, କାଁ ସମସ୍ତେ ସବୁ ଆଜ୍ଞା ମାନେ
ସାହାଯ୍ୟ କରି ମୁଇଁ ଗଲା ଲାଗି ବିଜେପୁର ଗଲି ଯେ ହଉଛେ ବୋଲି ହେଲା ନାଇଁ।
ମାନେ ଯିଏ ଆସିଲେ ଦଉଛନ୍ ନାଇଁ କେଁ? କେତେ ପଇସା ହେଲାନ ଦେଖୁନ୍ ତ ଦାଦା।
ସବୁ କାଲ ପଇସା ଟିକେ ନେଇଗଲା।
ନେଇଥିବେ। ନାଇଁ, ହେନ୍ତା।
3 ଦିନ 4 ଦିନ ହେଲା।
ଶୁଣୁନ୍ ଆଜ୍ଞା।
ତମକୁ ଦୁଇ ପଇସା ହେଲା।
ଭାଇ, ଗୋଟେ କାମ କରୁନ୍।
ଆଜ୍ଞା।
ଆପଣ ଯେନ୍ କହୁଛନ୍ କୁର୍ମାଟେ, ହେଲା, ସବ୍ ମିଶିକରି କୁର୍ମାଟେ କରିଦଉନ୍।
ଆଜ୍ଞା। ହଁ।
ମୁଇଁ ପାଲଟେ, ମୁଇଁ ନୂଆ ଜରିର ଏଇଟା ଗୋଟେ ଦେଇଦେମି, ହେଲା।
ଦରି ମେତାଟା ଗୋଟେ। ଯେନ୍ଟା କି ବର୍ଷାରୁ ବି ହତା ହେବା, ପାଏନ୍ ବର୍ଷିଲେ ବି ନା।
ହଁ।
ହଁ, ତାର ବଦଲେ ଯେନ୍ ମିଲୁଛି।
ଟେମ୍ପରାରୀରେ ଯେତେ ଦିନ ଚଲୁଥିବେ, ତାପରେ ଭଲ୍ ଆଶ୍ରମଟେ ଦେଖିକରି କିନି, ତାଙ୍କୁ ଆଶ୍ରମକେ ସିଫ୍ଟ କରିଦେମା।
ଆଜ୍ଞା। ଆଜ୍ଞା। ନାଇଁ, ହସ୍ପିଟାଲକେ ବି ନେଇଥିଲି ନେବାଟା। ସେ ଗୁଟେ ଆଜ୍ଞା ମାନେ ଆଇଥିଲେ, ଆଉ ନେଇଥିଲି, ବାକି ସେ ଝାଡ଼ା ଟିକେ ଯିବା ତାର ପ୍ରୋବ୍ଲେମ୍ ହଉଛି କି ସେ ଚାଲି ବୁଲି ନାଇଁ ପାରବାର୍ ନାଇଁ, ସେଟା ସଫା ନାଇଁ ହେଲେ ତ କେହି ନାଇଁ ରଖ।
ହଁ। ହଁ, ହଁ।
ସେଥିଲାଗି ବୋଲିକିରି ଏଇଟା ଲାଷ୍ଟ ଆମର କେନ୍ସି ଉପାୟ ନାଇଁ ହେଲା ବୋଲିକିରି ଆମେ ବି ନ ରଖିଲୁ। ନା, ଆମକୁ ହେଲା ମନ ଲାଗୁଛି ଆଜ୍ଞା।
ଆଜ୍ଞା,
ମେନ୍ ପ୍ରୋବ୍ଲେମ୍ ସେଟା ହଉଛି।
ଶୁଣ ତ ଭାଇ, ଦେଖ, ସେ କହୁଛନ୍ ଭାଇ ଦାଦା କେହି ନା ପଚରାଲେ,
ଚାଲି ପାରୁଛ?
ହଁ,
ଇହାନି ତାକର ଗୋଡ଼ କାମ ନା ଦେବାର୍।
ଚାଲି ପାରୁଛ? ଚାଲି ପାରୁଛ?
ନାଇଁ ଚାଲିପାର ଆଜ୍ଞା।
ନି ପାରବା।
ଦାଦା, ହେନ୍ତା କରୁ ହେଲା, କୁର୍ମାଟେ କରିଦଉଁ, ମୁଇଁ ପାଲ୍ଟେ ଆନିଦେମି ହେଲା।
ହଁ ଆଜ୍ଞା, ହଁ
ଯେତେ ଦିନ ହେଇପାରବା ରହୁଥୁନ୍,
ଆଜ୍ଞା
ହଁ
ଆଶ୍ରମ ଗୁଟେ ସାଙ୍ଗେ କଥା ହେଇକରି ତାପରେ ପଛେ ସେ ତାକୁ ଆଶ୍ରମ ସିଫ୍ଟ କରିଦେମା
ଆଜ୍ଞା।
ଆଜ୍ଞା, ଠିକ କହୁଛନ୍, ଠିକ କହୁଛନ୍।
ହେଲା।
ଯେ ଗୋଟେ ଗବାର କଲା ହେତା ଆଜ୍ଞା। ଆଜ୍ଞା, ତାପରେ ଯେନ୍ କହୁଛି ବୁଢ଼ା ଟିକେ
ଯେ ବୁଢ଼ା ମାନେ।
ଚାଲି ପାରବା ଆଗରୁ ନୁହେଁ, ସେଇଟା ହଲିଆ ଥିଲା, ଏଇଟା ଏନ୍ତା ହେଇଛେ
ଶୁଣୁନ୍, ମୁଇଁ ପହଲା ସିଚୁଏସନ୍ ଦେଖେଇ ଦଉଛେଁ ହେଲା, ସିଚୁଏସନ୍ଟା ଦେଖେଇ ଦଉଛେଁ,
ଆଜ୍ଞା। ଆଜ୍ଞା,
ତାପରେ ମୁଇଁ କଣ୍ଟାକ୍ଟ କର୍ମି।
ହଁ,
ଇ କେନ୍ ହିସାବେ ଠିକ୍ ହେଇପାରବେ, ତାଙ୍କର କାଣା ଅସୁବିଧା ହେଇଛେ, ସେ
ହଁ, କଣ୍ଟାକ୍ଟ କରିପାରିବେ
ହଁ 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 ଆଜ୍ଞା ଆଜ୍ଞା।
ହିସାବେ କଣ୍ଟାକ୍ଟ କର୍ମା ହେଲା। ତାପରେ ତାଙ୍କର ଟ୍ରିଟମେଣ୍ଟ କରାବା ଚେଷ୍ଟା କର୍ମା ହେଲା।
ହୁଁ,
ଦାଦା, ତୁମେ ଠିଆଡ଼ ହେଇ ନା ପାର
ନାଇଁ ବରାବର ଆଜ୍ଞା।
ନାଇଁ ପାରେ।
ଯେ ପହଲା ବଢ଼ିଆ ଠିଆଡ଼ ହେଇ ସବୁ ବଢ଼ିଆ କାମ କରୁଥିଲେ।
ପୁରା କେବେ ଜୀବନ ଏନ୍ତା କେବେ ନାହିଁ ମୋର ଜାଣିଲା ଦିନୁ।
କାମ କରୁଥିଲା ହେଲି
ପଚରେ ଦେଖୁନ୍, ଆମର ଗାଁ ହେ ବାବୁଟେ ବି ଆମର ଗାଁ।
ଯେ ତାଙ୍କର
ପାଲି ନାଟ ପାର୍ଟି ଯେନ୍ ଅଛନ୍।
ଓହୋ, ହଁ।
ଶୁଣ ତ, ହେଲି ପାରିନଥିଲା ଏଇ ଯେଟା
ହଁ, ସବୁ ତା କେନ୍ ଏରିଆ ନା ଦେଖି
ହିଲି ପାରେ ନାଟକ
ନାଟେ ହେଇଥିଲା।
ବୋଲେ ମାନେ ନାଇଁ ଆଜ୍ଞା।
ବୋଲେ ତାର ମାନେ ତୁମର ଇ ବା ଆମର ପାରାଲାଇସିସ୍ ହେଲା ଦିନୁ ତୁମକୁ ଏନ୍ତା ହିସାବରେ ହବାର ପଡୁଛେ ନାଇଁ?
ହଁ ହଁ
ଆଗଲି ହେଲା ହାର୍ଟେକ୍ ବେମାର।
ହାର୍ଟ ଆଟାକ୍।
ହଁ
ହଁ, ହାର୍ଟେକ୍ ହାର୍ଟେକ୍ ନୁ ବୁଲା ନ ପଡ଼ୁଛି।
ହଁ। ହଁ
ବନେ ହେଲେ କି ପାରଲେସ୍ କିଣିଲା।
ଯେ ଦାଦା, ଗୁଟେ କାମ କରୁ, ଶୁଣ, ଇ ଯେନ୍ ଝାଡ଼ା ଫାଡ଼ା ବସି ନଉଛନ୍ ବୋଲଛ, ଇନୁ କିନୁ ପେନ୍ର ସୁବିଧା ଅଛି କି?
ଆଜ୍ଞା, ହଁ
ହେ ପାଖେ ଯଦି କରିଦେଲେ ଟିକେ କମ୍ ସେ କମ୍
ପ୍ୟାନ୍ ସୁବିଧା ବହୁତ, ପ୍ୟାନ୍ ପାଖେ ନି ମିଲେ।
ପେନ୍ର ସୁବିଧା ହେ ଜାଗାରେ କରିଦେଲେ କମ୍ ସେ କମ୍ ନିଜକୁ ସଫା କରିପାରତେ ଟିକେ,
ହଁ ହଁ
ବୁଝିଲ କି? ଇନୁ ଆଖେ ପାଖେ ତ ନାଇନ, ଇନୁ କରିଦେମା ବୋଲେ କାଁ ଫାଇଦା ଦେବା?
ପ୍ୟାନ୍ କେନ ସୁବିଧା ଅଛି?
ପେନ୍ର ଯେନ୍ ସୁବିଧା ଥିବା ସେ ପାଖେ କୁର୍ମାଟେ କରିଦେଲେ।
ହଁ, ତାମାନେ ରହି ପଡୁ ସବୁ।
ଆଜ୍ଞା। ପାଏନ୍ର ସୁବିଧା ଏ ପାଖେ ନାଇଁ ନ କିନି ଆଜ୍ଞା, ସେଟା ହଉଛି ଅସୁବିଧା। ମୁଡ଼ା ଟିକେ ଅଛି ଯେ ବହୁତ ଭିତରେ ଅଛି, ସେନ ଭୋକେ ମରିଯିବା।
ଇନ ଯେନ୍ ଅଛି ଇନ ପାଞ୍ଚ ଲୋକ ଦେଖିପାରବେ ନା, ପାଞ୍ଚ ଲୋକ ଦେଖିପାରବେ,
ଇଟା ମେନ୍ ଲାଇନ୍ ଦେଇ ପାଏନ୍ ଲୋକ ଦେଇ ପାରୁଛନ୍ କି ନି?
ଖାନା ପିନା ଦଉଛନ୍,
ଇଟା ଦେଖିପାରବେ,
ଦେଖି ପାରବେ
ତାପରେ ପଇସା ବି ଦଉଛନ୍।
ଇଟାକେ ପାଞ୍ଚ ଲୋକ ଦେଖିପାରବେ, ହେନ ବାକି ଲୋକ ନି ଦେଖିପାରବେ।
ତୁମେ କେନ୍ ଆଣିକି
ଇଟା କାଣା ଆପଣଙ୍କର ଖେତ ଅଛି କାଁ ଇନୁ?
ମୁଇଁ ଡାକିଛେଁ।
ଆ ଦେଖ, ଶୁଣ ନା ମିଟେ, ଇଏ ଆଗକେ ଗଲେ ଗୋଟେ ଖେତଟେ ନ ଅଛେ, ଶୁଣ ନା ଭାଇ, ଆଗକେ ଗଲେ ଗୋଟେ ଖେତଟେ ଅଛେ, ସେଟା ମୋର ପୁତୁରାର ଖେତ ଅଛେ।
ଠିକ କଲା ମିଡ଼ିଆ। ହଁ,
ସେମାନେ କହିଲେ ଯେ ଆମେ ଖେତ ଭିତରେ ହେନ କୁର୍ମାଟେ ମାନେ ଜାଲ, କିନ୍ତୁ ଭୁକେ ମରିବା ସେନ ଆଜ୍ଞା, ସେ ଭିତରେ କିଏ
ନାଇଁ ହେନ ନି
ଯେ ଶୁଣୁନ୍ ତ, ଗୋଟେ ଇଟା ଆପଣଙ୍କର ଖେତ କେଁ?
ଯିବା ସେଟା ଆଜ୍ଞା। ନାଇଁ, ଆମରଟା ହେଟା ଏଇଟା ଲାଗି ରହୁଛି ଅଛି
ଠିକ୍ ଅଛି, ଗୋଟେ କାମ କରିପାରିବେ କେଁ?
ଆଜ୍ଞା।
ଗୋଟେ ସେ 5 ଲିଟର ପେନ୍ ଜାର୍ ନାଇଁ ଥିସି କେଁ?
ହଁ ହଁ ହଁ।
ହେଟା ଯେତେବେଲେ ଆପଣ ଆନା ଜାନା କରବେ, ହେଟା ପେନ୍ ଜାର୍ ଗୋଟେ ଗୋଟେ କରିଦେବେ ବୋଲେ ବି ହେତିନ୍।
ହଁ, ଚୁଇ ବୋଲ।
ସକାଳ ହେନ୍ତା ବାଲ୍ଟି ବାଲ୍ଟି ପାଏନ୍ ଆର୍ ଚାହା, ଏତ୍କି ବେଲେ ବାଲ୍ଟି ପାଏନ୍ ଆର୍ ଭାତ ସବୁଦିନ ମୁଇଁ ନେଇସି।
ହଁ,
ଆଉ ଚୁଇ ଦେଇ ନେବ ତାମାନେ।
ପାଏନ୍ ଆର୍ ଭାତ, ପାଏନ୍ ଆର୍ ଭାତ, ପାଏନ୍ ସବୁ ଯେତେବେଲେ ମୁଇଁ ଏଠାନିକେ ଆସ୍ମି, ପାଏନ୍ ଆର୍ ଭାତ ଧରିକିରି ଆଏସି। ସକାଳେ ଚାହା ଆର୍ ପାଏନ୍, ଆଉ ଏତ୍କି ବେଲେ ଭାତ ଆର୍ ପାଏନ୍, ରାତି ବି ପାଏନ୍ ଆର୍ ଭାତ ନେସି ତାହାକେ
ବୋଲେ ଠିକ୍ ଅଛେ, ପହଲା କୁର୍ମାଟେ କରିଦଉଁ ହେଲା,
ହେତି ଆଜ୍ଞା।
ହଁ, କୁର୍ମାଟା କରିଦବ।
ପହଲା କୁର୍ମାଟେ କରିଦଉଁ,
କୁର୍ମାଟେ କରିଦେବା।
ହଁ, କୁର୍ମାଟେ।
ହଁ
ତାପରେ ଶାଲ୍ ସୁଲା କମଲ ଯେନ୍ଟା ହେଲା ଆମେ ସପୋର୍ଟ କରିଦେମୁ ହେଲା।
ହଁ ଆଜ୍ଞା,
ପହଲା ଭଲ୍ କରି ରହନ୍ ତ ଇହା, ତାପରେ ଫେର୍ ଦେଖିକରି ଡକ୍ଟରକେ ଦେଖିକରି କନସଲ୍ଟ କର୍ମା, ଆଉ ପଛେ ଫେର୍ ଆଶ୍ରମର ସୁବିଧା କର୍ମା।
ହଏ, ହଁ, ଦେଖିକରି ଆଜ୍ଞା। ହଁ ହଁ ଜିନିଷ।
ଏଇଟା ଏନ୍ତା ହିସାବରେ ରଙ୍ଗି ରଙ୍ଗି ହେନକେ ଯିବେ।
ହଁ ହଁ।
ରଙ୍ଗି ଯିବେ ହେନକେ ବେଲା କେନ୍ତା ଘଟଣା ହେ ଭାବ ସୋଚ କିଛି ନାଇଁ ନ।
ହଁ, ଅବସ୍ଥା ଦେଖ ତ, ଇନୁ କେନୁ ଶୋଉଛନ୍ ଏଇଟା ଏନ୍ତା?
ଏଇଟା ପଟିକେ ଏନ୍ତା ପକେଇ ନେସୁଁ ଆଜ୍ଞା, ଆର୍ ଶୁଇସି ଏଇଟା ଏଠାନେ।
ଆରେ ୟାର,
ଦିନେ ଯେନ୍ତା କଥାଟେ କହଲା ଯେ ନାଇଁ କହନ, ଶୋଇଥିଲା ଆର୍ ଇନୁ ଗୋଟେ ନାଗ ସାପଟେ ବାହାରିଲା ପରେ ଦେହ ପୁରା ଚଢ଼ିଗଲା।
କେନ୍ ହେଲା? ଆରେ ବାପରେ!
ମତେ କହେଲା, ମୁଇଁ ଏତ୍କି ଭାତ ନେଲି, ଆଡ଼େ ଭାଡ଼େ ବାଲା ଟିକେ ହେନ୍ତା କହୁଛି, ଆଡ଼େ ଭାଡ଼େ ସାପଟେ ବାହାରିଲା, କେନ୍ତା କଲୁ? ପଡ଼ି ତ ନାଇଁ ଥିଲି, କଲା କଣ କିଛି ନାଇଁ, ଉଲ୍ଟୁ ନା କଲା, କିଛି ନାଇଁ କଲା, ମୁଇଁ କାଁ ଦୋଷ କରିଟା, ମୁଁ ଆରାମସେ କଲା କଲା ପଲାଲା ବାଲା। କିନ୍ତୁ ନା ସାପ ଗମ୍ ଭୂତ ପ୍ରେତ କେ ନାଇଁ ଡରେ ଆଜ୍ଞା। ଇହାନି ବି କେନ ମୁର୍ଦା ଦେଇଥିବେ, ହେନ ଶୋଇବୁ ଯାଉ, ହେନ ଶୋଇବା ସେ।
ନାଇଁ ଆଜ୍ଞା, ଜୀବଜନ୍ତୁ ବି ସେତାକୁ ଯେତେବେଳେ ତକ ଡର ନାଇଁ ଲାଗ୍ବା ସେମାନେ କିଛି ନା କରନ୍।
ହଏ, ହଁ ତ
ବାଧ୍ୟ କରୁଛୁ ଆମେ ହେଲା। ଆଚ୍ଛା, ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖ, ଇଆଡ଼େ ସମକୁ ଇଆଡ଼େ ଦେଖ ନା।
ଆନ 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 ଆନ।
ହଁ, ଚାଲ।
ଗୋଡ଼ ଧର।
ହଁ ହଁ
ଗୋଡ଼
ହଁ, ଦୁଇ ଗୋ
ଆରେ ବାପରେ!
ମୁଇଁ 2 ଦିନ ଶୁଣିଲି ନ।
ଦେଇ ନା ପାରବାର ସଲେ, ସାହାଯ୍ୟ କରି ନା ପାରବାର ସଲେ, ଆବାରଟା ଦୁସରେ ନି
ବାସ୍,
ଆଉ କିଛି ନି।
ହୁଁ, ହେଲା ଇଆଡ଼କେ ମୁଡ଼ କରବା ଠିକ
ଇଆଟେ ନେଇ, ଇଆଟେ ନେଇ, ସେଇ ର ସେଇଟା ଇଆଟେ ନେଇ ର ଇଆଟେ ନେଇ।
ବୋଲେ ଦାଦା ଶୁଣ, ତୁମେ ଖାଲି ହେତ୍କି କରିଦିଅ, କୁର୍ମାଟେ କରିଦିଅ ହେଲା।
ଆଜ୍ଞା। ହଁ
ମୋର୍ ନମ୍ବର ରଖ, ମୋତେ ଫୋନ୍ କରବ, ମୁଇଁ ତାଲପତ୍ରୀଟେ ଆନିଦେମି ହେଲା, ଢାପିଦେମା।
ହଁ ଆଜ୍ଞା, ହୁଁ,
ଆଉ ଟିକେ ଯଦି ସଫା ହେଇପାରିଲେ ତାପରେ ଇଏ କେନ୍ସି ବି ଆଶ୍ରମ ପାଖେ ଆମର ସମଲେଇ ପଦର ଆଶ୍ରମ ଅଛି କି ଆଉ କେନ୍ସି ବି ଆଶ୍ରମ ନୁ କଥା ଟିକେ ହେଇଦେମା ହେଲା।
ହଁ ହଁ ଆଜ୍ଞା, ହଁ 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 ଭାଇ,
ଏମାନେ ଭର୍ତ୍ତି କରିନେମା ବୁଝେ
ଦିନ
ସିଷ୍ଟମଟେ କରବ ତମେ, ମୁଇଁ ଗୋଟେ ବତଉଛେ ତମକୁ, ଝାଡ଼ା ବି ଆରାମସେ ବସି ପାରବେ।
ହେନ୍ତାଟା ଗୋଟେ କର୍ମା ବୁଝେ।
ଫଟା ଚୌକିଟେ ହେଲା, ମଝି ଫଟା କରି ନେଇଥିବ, କଣା କରିନେବ, ସେ ଚୌକି ଆରାମସେ ଧରବେ, ଝାଡ଼ା ବସବେ, ଅଚିନ୍ତା ସଫା ସୁତୁରା ହେଇପାରବେ।
କଣା କରିନେକିରି। ହଁ,
ନିଜେ ପାରବେ, ନିଜେ ଚୌକିନେ ବସି ପାରବେ,
ଅସଲ କଥା ଉଠି ନାଇଁ ପାରୁଛି କି ନି, ସେଟା ହଉଛି ଟିକେ
ଯେ ନାଇଁ ବସି ନି
ଚୌକିରେ ବସି
କଥା।
ଚୌକି ପାରୁଛ କି ନି?
ପାରନି ଯେ ତା
ଚୌକି ଦି
ନାଇଁ,
ନା ଉଠି ପାରବାର୍,
ନି ପାରବାର୍,
ନାଇଁ ପାରବା।
ଉଠି ନା ପାରବାର୍।
ଯେ ନି ପାରବାର୍ ନାଇଁ, ଯେ ପାରୁଥିଲେ ହେଇଥିତା।
ଇ ଏନ୍ତା ବାଡ଼ି ଖୁଡ଼ା ଧଇଲେ ଉଠି ପାରୁଛ?
ମୁଇଁ ଯେନ୍ ଶୁନ ତ, ଯେ ନି ପାରବାର୍ ନେଲେ
ଏ ର ମିନିଟ୍, କାଁ ବୋଇଲ?
ର ଟିକେ ଟିକେ
ଖଟଲି ହେଲେ ଉଠି ପାରସି।
ହଁ
ଖଟଲି ହେଲେ
ଇହା ଜିନିଷଟାକେ ଧରିକରି ଉଠି ପାରବ?
ଇରେ ଧର ତ ବସ୍କେ ଉଠି ପାର,
ଉଠି ପାରବ କେଁ?
ର ର ର, ତମେ ଛାଡ଼, ପଲେଇ ଆସ ଇଆଡ଼କେ।
ଉଠ ଧର। ମୁଇଁ ବସ୍କେ ଧର ବୋଲୁଛି।
ଧରବେ, ଉଠ ତ, ଉଠି ପାର
ତମେ ଉଠ ତ, ଉଠ ତ, ବାଉଁଶକେ ଧରିକରି ଉଠି ପାରବ?
ଦେ ତ ଉଠି ପାରବୁ।
ବୋଲେ ହେଟା ଗୋଟେ ସୁବିଧା।
ନାଇଁ ହୁଏ, ଗୁଟେ ହାତରେ ପରେ ଏଇଟା ନାଇଁ ନ।
ହଏ, ଗୁଟେ ବଫୁ ବିଲକୁଲ
ହାତ ଚଲ
ଛାଡ଼ି ନାଇଁ ପାରବାର୍।
ନାଇଁ।
ପଡ଼ି, ଗୋଟେ ହାତ ଗୋଡ଼ ପଡ଼ି ଯାଇଛି।
ଧର, ହଁ,
ହଁ, ର, ଉଠ ତ, ଉଠ ତ।
ଉଠ ତ, ଉଠ ଟିକେ ଦେଖି ଦେଖ, ସାହସ କର ତ।
ଉଠ, କଲେ କଲେ ଉଠ। ହଁ, ଧରି ତ ପୟାଡ଼େ ଟିକେ
ନି ପଡ଼େ, ନି ପଡ଼େ।
ସାହସ କର ଟିକେ,
ତୁମେ ତାକତ ଦେଖ, ତାକତ ଟିକେ ଦେଖ, ତାକତ
ତାକତ ଦେଖେଇକିରି ଦେଖ।
ନା ହୁଏ, ନା ହୁଏ, ନା ହୁଏ, ନା ହୁଏ,
ଦେଖି ଉଠ, ତାକତ ଦେଖି ଉଠ।
ନାଇଁ ପାରନ୍, ନାଇଁ ନ, ବିଲକୁଲ ତାକତ ନାଇଁ ନ।
ନା ହୁଏ, ନା ହୁଏ, ନା ହୁଏ, ନା ହୁଏ।
ଦେଖ, 450 500 କେ ଯେନ୍ ଗୋଟେ ଆମର ତାଲପତ୍ରୀ ନେଇ ମିଲୁଛି, ହେଟା ଗୋଟେ ଆଣିକିରି ଇନ ଏଇଟା ଟିକେ ସଫା କରି କରିକିରି ଖମା ତିନି ଚାରିଟା ଲାଗ୍ବା।
ହଁ, ଚାରିଟା ଗାଧା
ଶୁଣୁନ୍, ଗୋଟେ କାମ କରବେ ଆପଣ, ଶୁଣୁନ୍, ମୁଇଁ ଛାଡ଼ୁନ୍,
ଆଜ୍ଞା,
ଆଜ୍ଞା ପଇସା
ସବୁ ଆଜ୍ଞା ମାନେ ଦଉଛନ୍, ତାଙ୍କର ଆଶୀର୍ବାଦ ଏନେ ମଙ୍ଗଳ ହେ ସେଟା।
ଧରୁନ୍, ଏଇଟା ତାଲପତ୍ରୀଟା ଆନି ପକାବେ, ହେଲା?
ଆଜ୍ଞା,
ତାଲପତ୍ରୀଟା ଆନି ପକାବେ,
ଟଙ୍କା 500 ଅଛେ,
ହଁ ଆଜ୍ଞା,
ହେଲା?
ମୁଇଁ 500 ଟଙ୍କା ପହଞ୍ଚେଇ ଦେମି।
ତୁମେ ନେଇ ଯାଅ ପାରି ମତେ
ହଁ,
ନାଇଁ, ମୁଁ ନାଇଁ, ଟଙ୍କା 500 ଅଛେ, ଆଉ 500 ଟଙ୍କା ମୁଇଁ ଆଣିଦେମି ହେଲା।
ଲାଇଫ୍ରେ ଦେଖେନି
ହେଲା।
ଆପଣଙ୍କର ନମ୍ବର ଟିକେ ଦେବେ, ମୁଇଁ କଣ୍ଟାକ୍ଟ କରିମି।
ହଁ, ମୋର ଟିକେ ମିସ୍ କଲ୍ କରିଦିଅନ୍ତୁ ନମ୍ବରଟେ।
ବାକି ଟିକେ ଆପଣ ଖାଲି କରିଦଉନ୍, କୁର୍ମାଟେ କରିଦଉନ୍, ଫେର୍ ଆଗକେ
ଆଜ୍ଞା,
ବାକି କରବାର
ଫେର୍ ଆମେ ଦେଖ୍ମା, ହେଲା?
ହଁ, ଆପଣ ଟିକେ ଏଇଟା ଦେଖିବେ କେତେ ସମ୍ଭବ ହେଇପାରବା ଯେ।
ଯେ ଆଜ୍ଞା ଶୁଣନ୍ତୁ,
ହଁ, ନାଇଁ, ମୁଇଁ ପୁରା ଚେଷ୍ଟା କର୍ମି,
ଆଜ୍ଞା,
ଶୁଣନ୍ତୁ ଆଜ୍ଞା,
ମୁଇଁ ପୁରା ଚେଷ୍ଟା କର୍ମି।
ପଇସା ତମେ ନାଇଁ ଦିଅ,
ନାଇଁ, ମୁଇଁ ଜାଣିଲି ଆଜ
ନାଇଁ, ଏଇଟା
କାଣା ମାନେ ପଇସା ଦେଇ ନଉଛନ୍, ସେ ଜଣକେ ଦେଲେ ଫେର୍ ଗୁଟେ ନାଇଁ ହେଲେ ପିଇ ପାରବା କାଁ?
ସେ ତାଲପତ୍ରୀ ଘିନବା ଲାଗି ଦିଆହେଲା।
1000 କି 1200 ଟଙ୍କା ଗଲା ନ।
ହଁ,
ମୁଇଁ ହେଥିରେ ଆଜ ଭାବିକରି ଘରୁ ହେଇଯାଇଛି, କେତେ ପଇସା ପାଇଛି ସବୁ ଘରକେ ନେଇକି ଯିବି।
ଏଇଟା ଯେନ୍ ଦିଆ ହେଇଛି, ଆମେ ତାଲପତ୍ରୀଟେ ଘିନବେ ଆଜ୍ଞା, ହେଲା?
ହଁ,
ଆଉ ଖମା ଖମି
ହଁ
ନାଇଁ ଆଜ୍ଞା ମାନେ ବି ବହୁତ ସାହାଯ୍ୟ କରୁଛନ୍ କି
ଗାଡ଼ି କିରି
ହେଥିରେ ପଇସା
ପଇସା ଦେଖୁଛନ୍। ଆମର ଗାଁ ଭିତରୁ ବି କେତେ ଲୋକ ଅଛନ୍, ଇଏ
ହଁ
500 ଟଙ୍କା ଆଜ୍ଞା, 500 ଟଙ୍କା ଦେଇଦେବୁ
କହି ନାଇଁ ପାରେ କି ଦେଇ ନାଇଁ ପାରେ,
ହଁ।
ଦେଖିଲି ନ କଥା।
ହଁ, ପଇସା ଧରିକି ପଳେଇ ଯାଉଛନ୍।
ଆପଣ ଆଉ ଗୋଟେ ଜିନିଷ ଆଉ ଗୋଟେ ଛୋଟିଆ ଜିନିଷଟେ
ହଁ, ହେଟା ତ କଥା।
ହଁ ଆଜ୍ଞା,
କରିବେ, ଆଉ ଗୋଟେ ଛୋଟିଆ ଜିନିଷ, ଛୋଟେ ଚୁଇଲଟେ କରିଦେବେ।
ଆଜ୍ଞା,
ଆଉ ତାକନୁ ଯେତେ ପଇସା ଅଛି ଆପଣ ନେଇକରି ତୁନ୍ ଶାଗ ଟିକେ ଦେଇଦେବେ, ଆନି ପକାବେ।
ହଁ ଆଜ୍ଞା,
ଯେ ଭତ୍ତା ପଇସାର ବୋଲ ଆଜ୍ଞା, କେନ୍ତା ବୋଲ
ନାଇଁ, ଏ ତାକର ପାଖେ ପଇସା ନାଇଁ ରଖବେ।
ଭତ୍ତା ନାଇଁ ପାଇବାର।
ହଁ, ହେଟା ଗୋଟେ ଭୁଲ ହେଇଛି ଆଜ୍ଞା। ମୁଇଁ ଆମେ ହେତ୍କି ଦିନ ଦଉଛୁ ବି, ଆମେ ଫେର୍ ବି ମୁଇଁ ସକାଳେ ବେଳୁବୁଣା ଆସିବି ବୋଲେ ଦେଖିଲା ବେଳକେ ନାଇଁ, ସେ ଅମକା ନେଇଗଲା।
ହଁ
ନାଇଁ ଗଲା। ହଁ,
ସେଦିନ ମୁଇଁ ଆସିଲି, ଦେଖିଲି ଗୋଲ 5 ଟଙ୍କା 10 ଟଙ୍କା ଆଉ 10 ଟଙ୍କା 20 ଟଙ୍କା 330 ଟଙ୍କା କରିକି ଥୁଇ ନେଲି ତାହାକେ।
ହଁ
ମୁଁ ଦେଖ 330 ଟଙ୍କା ଅଛି ବୋଇଲି, ଗୋଟେ ଜାଗାରେ ରଖିଲି।
ହୁଁ
ତାର ଦିନ ସକାଳେ ଆସିଲା ବେଳକେ
ନା ନା ସେଟା।
ଆଜ୍ଞା।
ଗୋଟେ ପିଲାଟେ ହେଲା ବୋ ବାଲ ଇନକେ କୁଆଁରା କରିଛେ, ଗୁରିଆଟା ଗୁଟେ ଆମର ଗାଁର ମାଲି ପିଲାଟେ ଧରିକିରି ପଳେଇ ଗଲା ବାଲା।
ଶୁଣନ୍ତୁ,
ନାହେଲା ବିଜେପୁର ଇଆଡ଼ୁ ସିଆଡ଼ୁ ଯେନ୍ ଆଜ୍ଞା ମାନେ ନାଚନ୍ ଦଉଛନ୍ ଆଜ୍ଞା, ଆକ୍ଚୁଆଲି ସାହାଯ୍ୟ କରୁଛନ୍ ବିଚରେ, କିନ୍ତୁ ଆମର ଗାଁର ବଦମାସ ପିଲାମାନେ ଲୋକମାନେ ଯେନ୍ ମାନେ
ହଁ,
ମଦ ମଦୁଆ ଲୋକ
ମଦ ମତୁଆ ଲୋକମାନେ ଆସିକିରି ତାନୁ।
ଇଆଡ଼େ ଶୁଣ ତ, ଆର୍ ଗୁଟେ କବାଟେ ବାଲ କାଣ୍ଡି କାଟିଦେବ,
ଛାଡ଼ୁନ୍,
ବାଲ କାଣ୍ଡ କାଟି ନେମା,
ହଁ, ମୁଇଁ କହିଲି ବାରିକେ କହିଲି,
କଇଁଚି ତି ସଫା ସୁତୁରା କଲେ
ଭଦର ବାଲା କି ଡାକି ଆନବୁ ବାଲ କାଣ୍ଡ।
ବାରିକେ ଗୁଟେ କହିଲି, 50 ଟଙ୍କା ନେବୁ ଚାଲ ଭଦ ଟିକେ ନେବୁ ବୋଇଲି।
ହଁ, ଭଦର କରିନେବୁ।
ଛାଡ଼ୁନ୍।
ନାଇଁ ଆଜ୍ଞା, ଆଜ୍ଞା, ହଁ, ଆଜ୍ଞା,
ଆପଣଙ୍କୁ ଯେନ୍ଟା ଛିଟିଆଟା କୁର୍ମାଟେ, ହେଲା, ପ୍ୟାନ୍ର ସୁବିଧା। ଆଉ ଦାଦା, ତୁମେ ରାନ୍ଧିକରି ଖାଇବ କି ତୁମକୁ ଖାଇବା ଟାଇମ୍ ଦେଲେ ହେବା?
ଆର୍ ଖାନା ପିନା
ରାନ୍ଧି ତ ଖାଇ ନାଇଁ ପାରେ, ପାଏନ୍ ଟିକେ ନାଇଁ ଆନି ପାରେ।
ହଇ ସେଥିରେ ରାନ୍ଧିକିରି ଆମେ ଦଉଛୁ ଆଜ୍ଞା ସବୁଦିନ।
ବୋଲେ ରାନ୍ଧିକି
ଆପଣ ଦଉଛନ୍ ତ?
ହଁ,
ଧନ୍ୟବାଦ ସାର୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଁ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ତାର ନିଜ ଆମର ଘର ଆଗୁ ତାର ନିଜର ପୁତୁରା, ତାର ନିଜର ବୋହୂ ଅଛି, ଏ
ତୁମେ ସବୁଦିନ ଦଉଛ ତ?
ହଁ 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 ହଁ
ଯେତେବେଳେ ପାରୁଥିଲା, ମୁଇଁ ଏଇଟା ଆପଣଙ୍କୁ ଆମର ପର୍ସନାଲ କହିନଉଛେଁ,
ଏ ତାଙ୍କର ତାର ବୋଉ ପୁଅ ନାଇଁ ନେବେ?
ହଁ
ସବୁ ଅଛନ୍ ଆଜ୍ଞା। ଏ ଯେତେବେଳେ ପାରୁଥିଲା ଡେଲି ବେଲୁଗୁଡ଼ା କି ବେଲୁଗୁଡ଼ା ପଇସା ଇଟା ସେଟା ସବୁ ଆଣେ।
ଓ କେନ୍ତା ଦେବ, କେନ୍ତା ଦେବ? ତାର ପୁଅ ପୁଅ ନାଇଁ ଦେବ?
ସେତେବେଳେ ତାର ବୋହୂ ବୋଲେ, ହଁ ଏ ନାତେ ନା ଶିକାର ଖାଇମି, ଯ ଦିଅ 200 ଯ ଟିକେ ଯ ଦେବେ ଦିନେ କି ବୋଲେ ନାଇଁ, ହଁ ଏ ଯେନ୍ତା ତା ସେନ୍ତା ପଇସା ଏନ୍ତା କହୁଛନ୍, ଯ ଦିଅ ଯ। କିନ୍ତୁ ପଡ଼ିଗଲା ଦିନୁ ଇତାନୁ ବଡ଼ଟା ପାଲ ଖାନିକିରି ମାସେ ପୁଷଲା, ସେ ନେଇଛେ ବାବା ଧର୍ମ, କିନ୍ତୁ ଇଟାକେ ସଫା ସୁତର ଘନ୍ତା କଲା।
ଆଜ୍ଞା, ଦୁନିଆ ନିୟମ ହେ, ଯେତେବେଳେ ତକ ପକେଟରେ ପଇସା ଅଛି ସମସ୍ତେ ସାଙ୍ଗେ ରହିବେ,
ହଁ,
ସାଙ୍ଗେ ରହିବେ।
ପଇସା ସରିଗଲେ
ସରିଗଲା, ଆଉ
ନାଟକ
କାହିଁ ପଲେଇ ଯିବେ ସେମାନେ, ଆଉ ଖୋଜିଲା ବି ନା ମିଲନ୍।
ନାଇଁ ମିଲେ,
ନାଟକ ସରିଗଲା।
ଇହା ଜିନି ପାଏନ୍ ବି ଗିଲାସ ନେଇ ଧରା, ପାଏନ୍ ବି ଆମେ ଯେତେବେଳେ ଆଣୁଛୁ ନଉଛୁ ବୋଲେ, ହଁ ତାଙ୍କର ନିଜ ଲୋକମାନେ ନେଇ ଦେବେ, ଓହୋ ତାର ଲୋକ ନେଇ ଥାଇ ଆମକୁ କାଁ ନେଇକିରି ଦଉଥିଲା ଯେ ଆମେ ଖାଉଥିଲୁ, ଯେ ଆମେ ଆଣିକିରି ଦଉଛୁ।
ଦଉଥିଲା କାଁ ବୋଲେ।
କିନ୍ତୁ ଗୋଟେ ଜୀବନଟା ଗୋଟେ
ଛାଡ଼ୁନ୍ ଆଜ୍ଞା, ଛାଡ଼ୁନ୍, କାହାକେ କାଣା ଆମେ କହମା, ଏଇଟା ବେକାର ହେ, ହେଲା?
ହଉ ଆଜ୍ଞା, ଆଜ୍ଞା, ହେଟା ତ କହିଲେ ତୁମେ ଯେନ୍ ଦେବ କି ନି ଦେଲା ପାରି
ଛାଡ଼ ଛାଡ଼, କେନ୍ତେ ତାଙ୍କର ଇହାନି ଆଗକେ ସୁବିଧା ଟିକେ କର୍ମା, ସେଟା ଟିକେ ଚେଷ୍ଟା କରୁନ୍,
ହଁ, ହେ ଚିନ୍ତା କର, ହେ ଚିନ୍ତା
ହେ ଚିନ୍ତା କର,
ହେଲା?
କର।
ଅଫର ହେଲା ଭଲ
ସଫା ଟିକେ ରହିବାର ଚେଷ୍ଟା କରବ, ହେଲା? ଆମେ ଜାନୁଛୁ ତୁମର ମେଣ୍ଟାଲ ଠିକ୍ ଅଛି, ଲେକିନ୍ ହାତ ଗୋଡ଼ ପଡ଼ିଯାଇଛି, ଫେର୍ ବି ଯେତେ ହେବା ଚେଷ୍ଟା କରବ ସଫା ଟିକେ ରହିବାର୍ ଲାଗି, ହେଲା?
ହଏ।
ଭଲ ସଫା ରହିବ,
ଏଇ ପଣ୍ଡିତ ସେ ପରଭିନ ଡାକ୍ତର ନାଇଁ ଅଛି କେଁ?
ହଁ ହଁ ହଁ
10ଟା ସୁଦ୍ଧା ଦେଲା ଗାଡ଼ି ଧରିକି ଚାଲି ବୁଲି ପାରୁଥିଲି। ପରଭିନ ଡାକ୍ତର ବେଲା ଦେଖବ, ଚଲା ବୁଲା କଲା ବେଲକେ ଟିକେ ହିଟି ହୁଟା ପଡ଼ବା ବେଲେ
ହୁଁ
କଥା ବୋଲେ ଭଲ ଅଛି।
ଇଟାର ଓଟା ଡ୍ୟାମେଜ୍ ହେଇଯିବା ବୋଇଲା,
ହଁ,
ହୁଁ
ହିଟି ପଡ଼ଲି ହୋ।
ଠିକ୍ ଅଛି, ଆପଣ କରୁନ୍, ହେଲା?
ଆଜ୍ଞା, ହଁ,
କରିସାରିଲେ ମୋତେ ଟିକେ ଖବର ଟିକେ ଦେବେ, ଫେର୍ ଆଗକେ ପ୍ରୋସେସ୍ କର୍ମା, ହେଲା?
ହେଟା ସୁଦ୍ଧା କଲା କିନି
ହଁ,
ହଁ,
ଚାଲୁ।
ଠିକ୍ ଜଣା।
ଠିକ୍ ଅଛି, ଠିକ୍ ଅଛି।
ମେଡ଼ିସିନ ଲେଖି ନେବା।
ହଁ।
ପୁରା ଠକନ। ଏଟା ଗୋଟେ 30 ଟା ଅଛି ବଟିକା।
ହୁଁ।
ବେଲେ 40 ଟଙ୍କା ନେସି।
ହୁଁ, 50 60 ଟଙ୍କା ନଉନ
40 ଟଙ୍କା 50 ଟଙ୍କା ନଉନ।
ଚାଲ, ପଇସା ଛାଡ଼, ପଇସାର କଥା ନାଇଁ କହ, ତୁମ ପଇସା ଛାଡ଼।
ଏଥି କାଣା ଅଛି? ପଇସା ବାକି ତୁଇ କେନ୍ତା ରହିପାରବୁ ସେଟା ଚିନ୍ତା କରାହଉଛି।
ହଁ, ଠିକ୍ ଅଛି।
ଆଜ୍ଞା ଚାଲୁନ୍। କେନ ଆଜ୍ଞା?
ହଁ। ହଁ, ନାଇଁ ହେତ୍କି କରିପାରିଲୁ ବୋଲେ ତ ଚିନ୍ତା ହେ।
ଠିକ୍ ଅଛି ଆଜ୍ଞା, ବୋଲେ ମୁଇଁ ଖବର ଦେବି ଟିକେ।
ଆଜ୍ଞା।
ହେଲା।
ଆଜ୍ଞା।
ସେ ଆଜ୍ଞା ବି ନମ୍ବର ରଖିଛନ୍ ମୋର୍।
ହଁ, ମୁଇଁ ଆଜ୍ଞାଙ୍କୁ ଟିକେ କଣ୍ଟାକ୍ଟ କରମି
ଠିକ୍ ଅଛି ଆଜ୍ଞା।
ହଁ।
ଆପଣ।
ଯେଟା ହଁ।
ଠିକ୍ ଅଛି। ଓକେ।
ଏଠି।